ଜୟ ଜଗନ୍ନାଥ। ମୁଁ ହେଉଛି ତୁମର ପ୍ରିୟ ବନ୍ଧୁ ନବୀନ ସାର୍। ପୁଣି ଥରେ ଆପଣମାନଙ୍କୁ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଶା କରୁଛି ସମସ୍ତ ପିଲାମାନେ ବହୁତ ଭଲରେ ଥିବେ ଏବଂ ସମସ୍ତ ପିଲାମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଥିବେ। ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛ, ତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ସେ ଖବରଟା କ'ଣ? କାହିଁକି ନା ଆସିଲା ଓଡ଼ିଶା ଶିଶୁ ବାଟିକାରେ ଶିକ୍ଷକ ପାଇଁ ନିଯୁକ୍ତି ଯେଉଁ ଆସିଛି, ଓଡ଼ିଶା ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି, ସେଥିରେ ଭ୍ୟାକେନ୍ସି ଆସିଛି ପିଲାମାନେ। ତ ଏ ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ଶିଶୁ ବାଟିକା ଶିକ୍ଷକ ପାଇଁ ଇଲିଜିବିଲିଟି ବା ଏଜୁକେସନ୍ କ୍ୱାଲିଫିକେସନ୍ କେତେ ଓଡ଼ିଶା ଶିଶୁ ବାଟିକା ପାଇଁ। ତାପରେ ଓଡ଼ିଶା ଶିଶୁ ବାଟିକାରେ ଭର୍ତ୍ତି ହେବା ପାଇଁ ତୁମର ଏଜ୍ ଲିମିଟ୍ ବା ବୟସ ସୀମା କେତେ, କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ହେବ ଓଡ଼ିଶା ଶିଶୁ ବାଟିକା ପାଇଁ ଏବଂ ଆପ୍ଲାଏ ଡେଟ୍ କେବେ, ଏହାର ଆପ୍ଲାଏ ଡେଟ୍ କେବେ ଆସିବ ଓଡ଼ିଶା ଶିଶୁ ବାଟିକା ଶିକ୍ଷକ ପାଇଁ, ଆମେ ଅଲ୍ ଡିଟେଲ୍ସ ଜାଣିବା ଏ ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିବେ। ତ ନେକ୍ସଟ ଦେଖ ପିଲାମାନେ, ଓଡ଼ିଶା ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି 2025ରେ ତୁମର ଇଲିଜିବିଲିଟି ବା qualification, QUALIFI qualification, ତୁମର କ୍ୱାଲିଫିକେସନ୍ କ'ଣ ଓଡ଼ିଶା ଶିଶୁ ବାଟିକାରେ? ତ ଦେଖ ପିଲାମାନେ, ତୁମର ଯଦି ତୁମେ ଓଡ଼ିଶା ଶିଶୁ ବାଟିକା ଶିକ୍ଷକ ପାଇଁ ନିଯୁକ୍ତି କରିବାକୁ ଚାହୁଁଛ, ତାହେଲେ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ +2ରେ 50% ମାର୍କ ରହିବା ଆବଶ୍ୟକ। 50% ମାର୍କ କହିଲେ ପିଲାମାନେ 300 ପ୍ଲସ୍। ଯଦି ତୁମେ +2 ବୋର୍ଡ଼ ଏକ୍ଜାମ୍ରେ 300ରୁ ଅଧିକ ମାର୍କ ରଖିଛ, ତାହେଲେ ତୁମେ ଓଡ଼ିଶା ଶିଶୁ ବାଟିକାରେ ନିଯୁକ୍ତି ହୋଇପାରିବ। କାହିଁକିନା ତୁମକୁ କୁହାଯାଇଛି, +2 candidate must have pass for +2 board exam within 50% mark। ତୁମେ 50% ମାର୍କ ରଖିଛ, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ ତୁମେ ପଢ଼ିଥାଅ, +2 ଆର୍ଟ୍ସ ପଢ଼ିଥାଅ କିମ୍ବା ସାଇନ୍ସ ପଢ଼ିଥାଅ କିମ୍ବା +2 କମର୍ସ ପଢ଼ିଥାଅ, ଯଦି କମ୍ପ୍ଲିଟ୍ କରିଛ ଏବଂ ତା ସହିତ +2 ବୋର୍ଡ଼ ଏକ୍ଜାମ୍ରେ 50% ମାର୍କ, ପାଖାପାଖି 300ରୁ ଅଧିକ ମାର୍କ ରଖିଛ, ତାହେଲେ ତୁମେ ଓଡ଼ିଶା ଶିଶୁ ବାଟିକା ଶିକ୍ଷକ ପାଇଁ ଇଲିଜିବିଲିଟି ହୋଇପାରିବ। ତା ସହିତ ଯେଉଁମାନେ ପିଜି କରିଛ, +3 ଯେଉଁମାନେ କମ୍ପ୍ଲିଟ୍ କରିଛ, ସେହି ପିଲାମାନେ ଓଡ଼ିଶା ଶିଶୁ ବାଟିକାରେ ଫର୍ମ ଆପ୍ଲାଏ କରିପାରିବେ। ତ କେଉଁ ପିଲାମାନଙ୍କର ସମ୍ଭାବ୍ୟତା ଅଧିକ ଅଛି? ଯେଉଁ ପିଲାମାନେ ଡିଇସି କୋର୍ସ କରିଛ। ଡିଇସି କୋର୍ସ ପିଲାମାନେ, ଡେଭଲପମେଣ୍ଟ ଚାଇଲ୍ଡ ଏଜୁକେସନ୍ ଯେଉଁମାନେ କରିଛ, ଡିଇସିଟା ଇଗ୍ନୋର ହେଉଥାଏ ପିଲାମାନେ, ମନେ ରଖ, ଡିଇସି କୋର୍ସ ଇଗ୍ନୋର ହୋଇଥାଏ। ଯଦି ତୁମେ ଡିଇସି କୋର୍ସ କରିଛ, ତାହେଲେ ତୁମର ଇଲିଜିବିଲିଟି ବା ଯୋଗ୍ୟତା ଅଧିକ ହୋଇଯିବ ଓଡ଼ିଶା ଶିଶୁ ବାଟିକାରେ। ତେଣୁ ଡିଇସି ପିଲାମାନେ ସମ୍ପୂର୍ଣ୍ଣ ମାତ୍ରାରେ ଓଡ଼ିଶା ଶିଶୁ ବାଟିକା, କାହିଁକିନା ଯେକୌଣସି ଶିକ୍ଷକ ଚାକିରିରେ ସେମାନେ ଫର୍ମ ଆପ୍ଲାଏ କରିପାରିବେ ଯଦି ତୁମେ ଡିଇସି କୋର୍ସ କରିଛ। ତାପରେ ଦେଖ ପିଲାମାନେ, ତୁମର ଓଡ଼ିଶା ଶିଶୁ ବାଟିକାରେ ଯଦି ତୁମେ ସିଲେକ୍ସନ୍ ପ୍ରୋସେସ୍ ଚାହୁଁଛ, ତାହେଲେ ତୁମର ସିଲେକ୍ସନ୍ କେମିତି ହେବ? ସିଲେକ୍ସନ୍ ତିନୋଟି ପ୍ରୋସେସ୍ରେ ହେବ ପିଲାମାନେ, ତିନିଟି ପ୍ରୋସେସ୍ରେ ହେବ। ପ୍ରଥମ ତୁମର ପ୍ରାଇମେରୀ ଏକ୍ଜାମ୍ ହେବ 100 ମାର୍କ, ମେନ୍ ଏକ୍ଜାମ୍ ହେବ ପିଲାମାନେ 100 ମାର୍କ ଏବଂ ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଯାହାକୁ କୁହାଯାଏ ଡିଭି। ତ ତୁମକୁ ଓଡ଼ିଶା ଶିଶୁ ବାଟିକାରେ ତିନୋଟି ପ୍ରୋସେସ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପ୍ରାଇମେରୀ ଏକ୍ଜାମ୍ ହେବ 100 ମାର୍କ, ମେନ୍ ଏକ୍ଜାମ୍ ହେବ 100 ମାର୍କ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଏଇ ଯେଉଁ ଏକ୍ଜାମ୍ଟା ହେବ ତୁମର ସିବିଟି ମୋଡ଼୍ରେ ହେବ ପିଲାମାନେ। ସିବିଟି କହିଲେ କମ୍ପ୍ୟୁଟର ବେସିକ୍ ଟେଷ୍ଟ। ଏହି ପ୍ରୋସେସ୍ରେ ତୁମର ଏକ୍ଜାମ୍ ହେବ। ଏବେ ଆମେ ଦେଖିବା ଓଡ଼ିଶା ଶିଶୁ ବାଟିକା ଶିକ୍ଷକ ପାଇଁ ଏଜ୍ ଲିମିଟ୍, ତୁମର ବୟସ ସୀମା କେତେ? ତ ତୁମର ଓଡ଼ିଶା ଶିଶୁ ବାଟିକାରେ ମିନିମମ୍ ଏଜ୍ ହେଉଛି 20 ଇୟର୍ସ ଓଲ୍ଡ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 38 ଇୟର୍ସ ଓଲ୍ଡ। ତ ଯେଉଁ ପିଲାମାନଙ୍କୁ 20ରୁ 38 ବର୍ଷ ବୟସ ହୋଇଛି, ସେହି ପିଲାମାନେ ଓଡ଼ିଶା ଶିଶୁ ବାଟିକାରେ ଫର୍ମ ଆପ୍ଲାଏ କରିପାରିବେ। ତ ଏବେ ତୁମ ମନରେ ଥିବ ପିଲାମାନେ, ଆପ୍ଲାଏ ଡେଟ୍ କେବେ, ଆପ୍ଲାଏ ପାଇଁ ତାରିଖ, ଆପ୍ଲାଏ ଡେଟ୍। ତୁମେ ଆପ୍ଲାଏଟା ଅନଲାଇନ୍ ମାଧ୍ୟମରେ କରିବ। ଓଡ଼ିଶା ଶିଶୁ ବାଟିକାରେ ଆପ୍ଲାଏ ଅନଲାଇନ୍ ମାଧ୍ୟମରେ ତାରିଖ କରିବ ପିଲାମାନେ। ଯଦି ତୁମେ ତାରିଖ କହିବା ଆପ୍ଲାଏ ଡେଟ୍, ତାହେଲେ ତୁମର ଡିସେମ୍ବର ଫାର୍ଷ୍ଟ ୱିକ୍ରେ ହିଁ ହେଇଯିବ। ଡିସେମ୍ବର ଫାର୍ଷ୍ଟ ୱିକ୍ରେ ତୁମର ଓଡ଼ିଶା ଶିଶୁ ବାଟିକାରେ ତୁମର ଅନଲାଇନ୍ ଆପ୍ଲାଏ ହୋଇଯିବ, କାହିଁକିନା ଏବେ ଡେଟ୍ ଆସିନାହିଁ। ତ ପାଖାପାଖି ଡିସେମ୍ବର ଫାର୍ଷ୍ଟ ୱିକ୍ରେ ତୁମର ଓଡ଼ିଶା ଶିଶୁ ବାଟିକାରେ ଆପ୍ଲାଏ ହୋଇଯିବ।
ଏବେ ଆମେ ଦେଖିବା ଓଡ଼ିଶା ଶିଶୁ ବାଟିକା ପାଇଁ ତୁମର ରିକ୍ୱାରମେଣ୍ଟ ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ। ତ 10+2 ପାସ୍ ଡକୁମେଣ୍ଟ ନିହାତି ଆବଶ୍ୟକ ପିଲାମାନେ। ନେକ୍ସଟ ତୁମର ଆଧାର କାର୍ଡ଼ ଲାଗିବ, କାଷ୍ଟ ସାର୍ଟିଫିକେଟ୍ SC, ST, SEBC ପିଲାମାନଙ୍କ ପାଇଁ, PWD certificate କହିଲେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯେଉଁ ପିଲାମାନଙ୍କର ଅଛି ସେମାନେ ଦେଖାଇ ପାରିବେ। ତାପରେ ରେସିଡେନ୍ସ ସାର୍ଟିଫିକେଟ୍ ପିଲାମାନେ, ତୁମର ଭ୍ୟାଲିଡ଼ ମୋବାଇଲ ନମ୍ବର, ଯେଉଁ ନମ୍ବର ବର୍ତ୍ତମାନ ତୁମେ ଆକ୍ଟିଭ୍ ଅଛି, ଇମେଲ୍ ID, ମୋବାଇଲର ଇମେଲ୍ ID ନିହାତି ଆବଶ୍ୟକ। ତୁମର ପାସପୋର୍ଟ ସାଇଜ୍ ଫଟୋ ତିନୋଟି ଚାରୋଟି ନିହାତି ଆବଶ୍ୟକ ପିଲାମାନେ। ଏବଂ ରେସିଡେଣ୍ଟାଲ ପ୍ରୁଫ୍ କହିଲେ ଆଧାର କାର୍ଡ଼, ପାନ୍ କାର୍ଡ଼ ଯେଉଁଟା ହେଉଛି ତୁମର। ଏଇସବୁ ରିକ୍ୱାରମେଣ୍ଟ ଓଡ଼ିଶା ଶିଶୁ ବାଟିକା ପାଇଁ ଲାଗିବ ପିଲାମାନେ। ତ ଆଜି ଆମେ ଜାଣିଲେ ଓଡ଼ିଶା ଶିଶୁ ବାଟିକା ଅଲ୍ ଡିଟେଲ୍ସ ଟିଚର୍ ଭ୍ୟାକେନ୍ସି ପାଇଁ। ଯଦି ଯାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ।